ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ରଞ୍ଜନ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର SA2 ସିଲାବସ୍ରେ ଯେଉଁ ଦଶମ ଶ୍ରେଣୀ ରହିଛି, ତ ଦଶମ ଶ୍ରେଣୀର SA2 syllabus ଇଂଲିଶର ଗୋଟେ ଚାପ୍ଟର ରହିଛି ଦ ଫ୍ଲାୱାର ସ୍କୁଲ। ସେଇ ଦ ଫ୍ଲାୱାର ସ୍କୁଲର MCQ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ଯେଉଁ ଦୁଇଟା ଚାପ୍ଟର ଥିଲା, ତାର MCQ already ଆମେ ଡିସ୍କସ୍ କରିସାରିଛନ୍ତି, The Village School and, sorry, The Village Song and ଆମର ଥିଲା କ'ଣ, ଏୟାର ପଲ୍ୟୁସନ୍ ଥିଲା। ତାର ଅଲରେଡ଼ି ଡିସ୍କସ୍ ହେଇସାରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି ସେଇ ଭିଡ଼ିଓର, ଚାହିଁଲେ ତୁମେମାନେ ଯାଇକି ଦେଖିପାରିବ। ତ ବର୍ତ୍ତମାନ ଆମେ ଦ ଫ୍ଲାୱାର ସ୍କୁଲର ଯେଉଁ କିଛି MCQ ରହିଛି, 30ଟା ପାଖାପାଖି MCQ ରହିଛି, ତାକୁ ଆମେ ଡିସ୍କସ୍ କରିବା, ଯାହାଦ୍ୱାରା ତୁମମାନଙ୍କର SA2 ଏକ୍ଜାମ୍ରେ କୌଣସି ବି ପ୍ରୋବ୍ଲେମ୍ ରହିବନି। ୟା ଛଡ଼ା ତୁମେମାନେ ଆହୁରି ବି ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କର। ଯାହା ବି ତୁମକୁ ଯେଉଁଠୁ MCQ ମିଳୁଛି, ତୁମେମାନେ ପ୍ରାକ୍ଟିସ୍ କରିପାରିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ତାହେଲେ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The Flower School is written by. Flower ସ୍କୁଲଟାକୁ କିଏ ଲେଖିଛନ୍ତି? ସମସ୍ତେ ଜାଣିଥିବ ଏଇଟା, ସେଥିପାଇଁ ମୁଁ କହୁନି ଆନ୍ସର୍ ୟାର। ଆନ୍ସର୍ ତୁମମାନେ କମେଣ୍ଟ ବକ୍ସରେ ମୋତେ ଜଣେଇଦେବ, ଠିକ୍ ଅଛି, ଯେ ଦ ଫ୍ଲାୱାର ସ୍କୁଲର ଲେଖକ କିଏ। 2 number question, the poem The Flower School described about dash. କାହା ବିଷୟରେ ଡେସ୍କ୍ରାଇବ୍ କରୁଛି ଏଇ ଯେଉଁ ପୋଏମ୍ଟା? ଏଇ ଯେଉଁ କ'ଣ ପୋଏମ୍ଟାରେ, ଦ ଫ୍ଲାୱାର ସ୍କୁଲ ପୋଏମ୍ଟାରେ ଏଇଟା କାହା ବିଷୟରେ ଡେସ୍କ୍ରିପସନ୍ ଦେଉଛି ଏଇ ପୋଏମ୍ଟା? ତ ଏହାର ଆନ୍ସର୍ ହେବ କ'ଣ ନା ଦ ଫ୍ଲାୱାର ଚିଲଡ୍ରେନ୍, ଫୁଲର ପିଲାମାନଙ୍କ ବିଷୟରେ ଏଠି ଡେସ୍କ୍ରିପସନ୍ ଡେସ୍କ୍ରାଇବ୍ କରୁଛି। 3 number, dash rumble in the sky. କେଉଁଟା ରମ୍ବଲ୍ କରୁଛି, ମାନେ ସ୍କାଏରେ, ଆକାଶରେ କେଉଁଟା ହେବ ଏଇଟା? ତ ଆନ୍ସର୍ ହେବ the storm clouds rumble in the sky. Rumble କହିଲେ କ'ଣ ନା ଯେଉଁ କଣ୍ଟିନ୍ୟୁଅସ୍ ଶବ୍ଦ କରିବାକୁ ରମ୍ବଲ୍ ବୋଲି କୁହାଯାଏ। ତାହେଲେ ଷ୍ଟର୍ମ କ୍ଲାଉଡ୍ସ, ଠିକ୍ ଅଛି, ଅପସନ୍ ବି। 4 number, dash comes marching over the heath. ଠିକ୍ ଅଛି, dash come marching over the heath. Marching over the heath କହିଲେ କ'ଣ? ଯେଉଁ ଆମର ପଡ଼ିଆ ଜମି ରହିଛି, ସେଇ ଉପରେ ଦେଇକି ଯେଉଁ ଘାସ ଗୁଡ଼ିକ ଉଠିଛି, ସେ ଘାସ ଉପରେ ଦେଇକି କେଉଁ ଜିନିଷଟା ଆସୁଛି ବୋଲି କୁହାଯାଇଛି? ତ ୟାର ଆନ୍ସର୍ ହେବ କ'ଣ? ଦ ୱିଣ୍ଡ, ଠିକ୍ ଅଛି, ପବନ comes marching over the heath, ଠିକ୍ ଅଛି। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଦେଖ, the moist east wind comes dash over the heath. ଏଠି ଆମେ କହିଲେ କ'ଣ? ମାର୍ଚିଂ ଓଭର the ହ୍ୟାଥ୍। ତ ଆନ୍ସର୍ କ'ଣ ହେବ? Marching over the heath, option A ହେବ ଠିକ୍ ଆନ୍ସର୍ 5 ନମ୍ବରର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ କହୁଛି, the flowers dance upon dash. Flowers dance upon dash ମାନେ ଫ୍ଲାୱାର ଗୁଡ଼ିକ ଡ୍ୟାନ୍ସ କରିବା କଥା କୁହାଯାଇଛି କେଉଁଠି ନା the flowers dance upon the grass, ନା କି ଘାସ ଉପରେ ଡ୍ୟାନ୍ସ କରୁଛନ୍ତି ଘାସ ସହିତ, ନା କି? ତେଣୁ ଅପସନ୍ ବି ହେବ ଠିକ୍ answer. 7 number, the flowers dance upon the grass dash. ସେମାନେ ଖୁସିରେ ନା ଏକ୍ସାଇଟମେଣ୍ଟରେ ନା ଅନହ୍ୟାପିରେ ନା ନନ୍ ଅଫ୍ this, କେଉଁଟା ହେବ? ତ ଆନ୍ସର୍ ହେବ ଇନ୍ ୱାଇଲ୍ଡ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ ହେଇକି ସେମାନେ ଡ୍ୟାନ୍ସ କରୁଛନ୍ତି। 8 number, in the poem The Flower School, dash season is described. ଏଇ ଯେଉଁ ପୋଏମ୍ଟା, ଦ ଫ୍ଲାୱାର ସ୍କୁଲ ପୋଏମ୍ଟାରେ କେଉଁ ସିଜନ୍ କଥା ଏଠି ଡେସ୍କ୍ରାଇବ୍ ଦିଆହେଇଛି? ନିଶ୍ଚିତ ଭାବେ ଏଇଟା ବର୍ଷା ଋତୁ କଥା କୁହାହେଇଛି, ତେଣୁ ରେନି ସିଜନ୍। 8 ନମ୍ବରର ଅପସନ୍ ବି ହେବ ଠିକ୍ answer, rainy season is described. 9 number, where are the flowers all the year round? ପୁରା ବର୍ଷ ସାରା ଫୁଲ ଗୁଡ଼ିକ କେଉଁଠି ଥାଆନ୍ତି ବୋଲି କୁହାହେଇଛି ଏ ପୋଏମ୍ରେ? ତ ଆନ୍ସର୍ ହେବ କ'ଣ? ଏଟ୍ ଦେଇର୍ ସ୍କୁଲ, ସେମାନଙ୍କର ନିଜ ନିଜର ସ୍କୁଲରେ ସେମାନେ ଥାଆନ୍ତି ବୋଲି କୁହାହେଇଛି, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ, ନାକି? 10 number, the flowers are compared to dash. ଫୁଲ ଗୁଡ଼ିକୁ ଏଠି କାହା ସହିତ କମ୍ପେୟାର କରାହେଇଛି ଏ ପୋଏମ୍ରେ? ଫୁଲ ଗୁଡ଼ିକୁ ଏଠି ଛୋଟ ଛୋଟ ପିଲାମାନଙ୍କ ସହିତ, ମାନେ ଲିଟିଲ୍ ଚିଲଡ୍ରେନ୍ଙ୍କ ସହିତ କମ୍ପେୟାର କରାଯାଇଛି, ନାକି? ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖ, the flowers go to school dash. ଫୁଲ ଗୁଡ଼ିକ ସ୍କୁଲକୁ ଯାଆନ୍ତି କେମିତି, କେଉଁଠିକି ସ୍କୁଲ ଯାଆନ୍ତି ସେମାନେ? ତ ଆନ୍ସର୍ ହେବ କେଉଁଠି ସେମାନଙ୍କର ସ୍କୁଲ ଥିଲା? ଅଣ୍ଡରଗ୍ରାଉଣ୍ଡରେ। ତେଣୁ ଅପସନ୍ ଏ ହେବ ଠିକ୍ ଆନ୍ସର୍, ମାଟି ତଳେ ସେମାନଙ୍କର ସ୍କୁଲ ରହିଛି। 12 number, the flower students do their lessons dash. The flower students do their lessons, କେମିତି ସେମାନେ ପାଠ ପଢ଼ନ୍ତି ନା with the door shut. Shut କହିଲେ ବନ୍ଦ, ଡୋର୍ ମାନେ ସବୁ ଡୋର୍ ଗୁଡ଼ିକ ବନ୍ଦ କରିକି ସେମାନେ ପାଠ ପଢ଼ନ୍ତି। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, their master makes them stand in a corner when dash. କେତେବେଳେ ତାଙ୍କର ମାଷ୍ଟର ତାଙ୍କୁ ଗୋଟେ କର୍ଣ୍ଣରରେ ଠିଆ କରିଦିଏ ନା କେତେବେଳେ ହେବ answer? When they come out to play. ଯେତେବେଳେ ସେମାନେ ସମୟ ପୂର୍ବରୁ ଖେଳିବା ପାଇଁ ଆସନ୍ତି, ସେତେବେଳେ ତାଙ୍କର ମାଷ୍ଟର ତାଙ୍କୁ ଗୋଟେ କର୍ଣ୍ଣରରେ ଠିଆ କରିଦିଅନ୍ତି। 14 number, they have their holidays dash. ସେମାନଙ୍କର ମଧ୍ୟ ହଲିଡେଜ୍ ଅଛି। ତ ହଲିଡେଜ୍ କେତେବେଳେ ଅଛି ନା when the rain comes. ଯେତେବେଳେ କି ରେନ୍ ସିଜନ୍ ଆସେ, ସେତେବେଳେ ତାଙ୍କର ହଲିଡେ ଆସିଯାଏ, ତେଣୁ ସେମାନେ ଉପରକୁ ଚାଲି ଆସନ୍ତି ହଲିଡେ ପାଳନ କରିବାକୁ।
15 number, dash is the speaker of the poem. ଏଠି ଏଇ ପୋଏମ୍ର ସ୍ପିକର କିଏ, ମାନେ ଏଇ ପୋଏମ୍ଟାକୁ କିଏ କହୁଛି ବୋଲି କୁହାଯାଇଛି। ତ ଏଇଟା ହେବ କ'ଣ? The poet is the speaker of the poem. କିଏ? ପୋଏଟ୍ କହୁଛନ୍ତି, କବି ବା ଲେଖକ କହୁଛନ୍ତି। 16 number, dash is the listener of the poem. ଏଠି ଏ ପୋଏମ୍ଟାର ଲିସନର କିଏ? କିଏ ଏ ପୋଏମ୍ଟାକୁ ଶୁଣୁଛି? ତ ଆନ୍ସର ହେବ କ'ଣ? Option C, the poet's mother. ପୋଏଟ୍ଙ୍କର ମା ଏଇ ପୋଏମ୍ଟାକୁ ଶୁଣୁଛନ୍ତି। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର ଦେଖ କ'ଣ ରହିଛି। 17 number question, branches dash together in the forest. Branches dash together ବୋଲି କହିଛି। ତ କ'ଣ ହେଉଛି? ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର, ପରସ୍ପର ସହିତ ଘର୍ଷଣ ହୁଅନ୍ତି ବ୍ରାଞ୍ଚେସ୍ ଗୁଡ଼ିକ, ନା କି? ତ ଅପସନ୍ ସି ହେବ ଠିକ୍ answer. 18 number, the leaves dash in the wild wind. The leaves କ'ଣ ହେଉଥିଲା? ଲିଭ୍ସ ଗୁଡ଼ିକ rustle in the wild wind. ଠିକ୍ ଅଛି। ତେଣୁ ଅପସନ୍ ଏ ହେବ ଠିକ୍ answer. 19 number, the thunder clouds dash their giant hands. The thunder clouds clap their giant hands. ସେମାନେ ତାଳି ବଜାଉଥିଲେ ବୋଲି କୁହାଯାଇଛି। ତ କ୍ଲାପ୍ ହେବ କରେକ୍ଟ ଆନ୍ସର। ଅପସନ୍ ଏ ହେଉଛି ଠିକ୍ answer. 20 number, the flower children enjoy their holidays by coming out in the rain dressed up dash. ତାଙ୍କର ଡ୍ରେସ୍ର କଲର୍ ସବୁ କ'ଣ ଥିବା ଥାଏ? ସେମାନେ ଯେତେବେଳେ ହଲିଡେ ପାଳନ କରିବାକୁ ଉପରକୁ ଆସନ୍ତି, ତ ତାଙ୍କର ଡ୍ରେସ୍ ସବୁ ଥାଏ ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍। ଠିକ୍ ଅଛି। ତେଣୁ ଅପସନ୍ ବି ହେବ ଠିକ୍ answer, pink, yellow and white. Clear? 21 number, the home of the flower children is dash. Flower children ମାନଙ୍କର ଘର କେଉଁଠି ବୋଲି କୁହାଯାଇଛି। ତ the home of the flower children is in the sky, ନା କି? ଆକାଶରେ ତାଙ୍କ ଘର ବୋଲି କୁହାଯାଇଛି। ତ 21 ନମ୍ବରର ଆନ୍ସର ଏ ହେବ correct answer. In the ground ସେମାନଙ୍କର ସ୍କୁଲ। ଠିକ୍ ଅଛି। ଗ୍ରାଉଣ୍ଡରେ ସେମାନଙ୍କର ସ୍କୁଲ, କିନ୍ତୁ ସ୍କାଏରେ, ଆକାଶରେ ତାଙ୍କର ଘର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 22 number, the flower children are eager to go to the sky. ମାନେ ବହୁତ ଆତୁର ହେଇକି ଥାଆନ୍ତି ସେମାନେ ଆକାଶକୁ ଯିବା ପାଇଁ। କ'ଣ ପାଇଁ ନା ଆନ୍ସର ହେବ କ'ଣ? As their mother call them. ଯେହେତୁ ତାଙ୍କର ମା ତାଙ୍କୁ ଡାକନ୍ତି, ତେଣୁ ସେମାନେ ଯିବା ପାଇଁ ଅଧିକ ଆତୁର ହେଇକି ଥାଆନ୍ତି। 23 number, the flower children are in a hurry dash. କ'ଣ ପାଇଁ ବହୁତ ଚନ୍ଦ୍ରା ହେଇକି ଥାଆନ୍ତି? ହରି ମାନେ ଶୀଘ୍ରତାରେ ଥାଆନ୍ତି ଫ୍ଲାୱାର ଚିଲଡ୍ରେନ୍ ମାନେ। ତ ଆନ୍ସର ହେବ କ'ଣ ନା ଅଲ୍ the above ହେଇଯିବ। ଦେଖ, ତିନିଟି ଜାଗା, as their mother in the sky calls them, as their school closes, as their holiday comes. ତେଣୁ ଏ ତିନିଟି ଯାକ ହେବ ଆନ୍ସର। ତ ଅପସନ୍ ଡି ହେଉଛି ଠିକ୍ answer, all the above. 24 number, in the flower school the speaker longs for dash. In the flower school the speaker longs for his mother ହେବ, ତାଙ୍କ ମା ପାଇଁ। ଠିକ୍ ଅଛି। ଅପସନ୍ ଏ ହେବ ଠିକ୍ answer. 25 number, the storm clouds rumble in the sky in the month of dash. Storm clouds rumble in the sky in the month of, କେଉଁ ମନ୍ଥରେ ଷ୍ଟୋମ୍ କ୍ଲାଉଡ୍ ଗୁଡ଼ିକ, ମାନେ ଘଡ଼ଘଡ଼ି ଶବ୍ଦ ଗୁଡ଼ିକ କରିଥାନ୍ତି? ତ ହେବ ଅପସନ୍ ଏ, କେଉଁ ମାସରେ? ଜୁନ୍ ମାସରେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 26 number, their master makes them stand in a corner. ଏଠି କ'ଣ ଦେଇର୍ ମାଷ୍ଟରରେ କ'ଣ ରହିଛି? ଅଣ୍ଡରଲାଇନ୍ ରହିଛି ନାକି? ତାହେଲେ ୟାର ଅର୍ଥ କ'ଣ? ଏ ଅଣ୍ଡରଲାଇନ୍ ୱାର୍ଡ଼ ରେଫର ଟୁ କ'ଣ ରେଫର କରୁଛି ଅଣ୍ଡରଲାଇନ୍ ୱାର୍ଡ଼ଟା? ଦେଇର୍ ମାଷ୍ଟର କହିଲେ ଦେଇର୍ ଟିଚର, ତାଙ୍କର ଟିଚର କଥା, ତାଙ୍କର ଶିକ୍ଷକ କଥା ଏଠି ରେଫର କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଓକେ, କ'ଣ ରହିଛି ଦେଖ। 27 number, the flower children's master is very dash. Flower ଚିଲଡ୍ରେନ୍ଙ୍କର master କେମିତି ଥିଲେ? ଷ୍ଟ୍ରିକ୍ଟ ଥିଲେ ନା ଲିନିଏଣ୍ଟ ଥିଲେ ନା ସିମ୍ପଲ୍ ନା ନନ୍ ଅଫ୍ this? କେଉଁଟା ହେବ କହିଲ? 27 ନମ୍ବର ଆନ୍ସର ହେବ ଅପସନ୍ ଏ, ଷ୍ଟ୍ରିକ୍ଟ ଥିଲେ, କାହିଁକିନା ତାଙ୍କୁ ଗୋଟେ କର୍ଣ୍ଣରରେ ଛିଡ଼ା କରିଦେଉଥିଲେ ନା କି ଦଣ୍ଡ ସ୍ୱରୂପ। 28 number, the flower children's home is in the sky where dash are. ଠିକ୍ ଅଛି। ଆକାଶରେ ହେଉଛି ତାଙ୍କ ଘର, ଯେଉଁ ଆକାଶରେ କି କିଏ ରହୁଛି? Sun, stars, moon, their mother. କ'ଣ ହେବ ଏଠି ଆନ୍ସର? ଦ ଷ୍ଟାର୍ସ ଆର୍। ଠିକ୍ ଅଛି। Option B, where the stars are. Next 29 number, the flower children's home is in the sky where the stars are. The underline word refers to. Underline word କ'ଣ ଅଛି? ଷ୍ଟାର୍ସ ଅଛି। ତାହେଲେ ଏଇ ଷ୍ଟାର୍ସର ଅର୍ଥ କ'ଣ? ଏଇ ଷ୍ଟାର୍ସର ଅର୍ଥ ହେଉଛି କ'ଣ? ଦ ଫ୍ଲାୱାର ଚିଲଡ୍ରେନ୍ସ ମଦର। ଏଇ ଯେଉଁ ତାରାମାନଙ୍କ, ଆମେ ପିଲାମାନେ, ଛୋଟ ପିଲାମାନେ କାନ୍ଦିଲେ କ'ଣ କରନ୍ତି? ଏଇଠି ଦେଖେ, ଯଦି କାହାର ମା ମରିଯାଇଛି ତ ସେ ତାରା ହେଇକି ରହୁଛି ବୋଲି କହୁଛନ୍ତି। ସେମିତି ଫ୍ଲାୱାର ଚିଲଡ୍ରେନ୍ମାନଙ୍କ ମା କିଏ ଥିଲେ ନା ତାରାମାନେ। 30 number, the speaker is sharing his thoughts with his dash. କାହା ସହିତ ତାଙ୍କର ଭାବନାକୁ ସେୟାର କରୁଥିଲେ ଏଠି ସ୍ପିକର? ଏଠି ତାଙ୍କର ମାଆଙ୍କ ସହିତ ସେୟାର କରୁଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର। ତାପରେ 31, Rabindranath Tagore is a poet of dash. Rabindranath Tagore is a poet of କ'ଣ? ନେଚରର, ନେଚର ପୋଏଟ୍ରି ସିଏ କରୁଥିଲେ, ତେଣୁ ପ୍ରାକୃତିକ କବି ଥିଲେ ସିଏ। ଠିକ୍ ଅଛି। ପ୍ରକୃତିର କବି ବୋଲି ଆମେ କହିପାରିବା। ତ ଅପସନ୍ ଏ ହେବ ଠିକ୍ ଆନ୍ସର।
ତ ପିଲା, ଇଏ ଥିଲା 31ଟି ଇମ୍ପୋର୍ଟାଣ୍ଟ MCQ, କେଉଁଟାର? ଆମର ଦ ଫ୍ଲାୱାର ସ୍କୁଲର। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଆଉ ପରୀକ୍ଷା ପାଖେଇ ଆସିଲାଣି, ପଢ଼ାପଢ଼ି ଜୋରସୋରରେ ଜାରି ରଖ। ଆମର ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଆସୁଥିବ ତୁମମାନଙ୍କ ପାଇଁ ଡେଲି ପ୍ରାକ୍ଟିସ୍ ପାଇଁ, ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ବି ଭୁଲିବନି, ଠିକ୍ ଅଛି? ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।